ବାପା, ଚାଲ ଆଜି ରଥଯାତ୍ରା ଯିବା। ରଥଯାତ୍ରା, ରଥ ପୁରା ରେଡି। ଆଉ ମୁଣ୍ଡିଆ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ବୁଝିଲୁ? ମୁଣ୍ଡିଆ ନ ମାରିଲେ ଆଜି ଦୁନିଆରେ ଯାହା ହବ ଘଣ୍ଟ ବାଲା ମୁଣ୍ଡିଆ ମାର ଦେଖିବା। ଜଗା ଜଗା ରେ, ହେ ଉଦ୍ଧାର କରେ ଜଗା ପ୍ରଭୁ, ରକ୍ଷା କର, ରକ୍ଷା କର ଜଗା। ବହୁତ ବର୍ଷ ପରେ ମୁଁ ଆସି ତୋ ପାଖକୁ ରେ ଜଗା। ବାହାରେ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହେ ଜଗତର ନାଥ ଜଗନ୍ନାଥ, ଆଜି ଆମର ନେତ୍ର ପବିତ୍ର ହେଇଗଲା। ତୋ ଦାଣ୍ଡର ଧୂଳି, ମାଟିର ଗାଡ଼ି ସବୁ, ହେ ପ୍ରଭୁ ନାରାୟଣ ଅନନ୍ତ, ହେ ଜଗତର ନାଥ ଜଗନ୍ନାଥ, ଶ୍ରଦ୍ଧା ବାଲିରେ ଯାଏ ମୋର ଲାଖି। ହେ ପ୍ରଭୁ, ହେ ପ୍ରଭୁ, ବଳିଆର
ଆ କଣ ଆ ଚାଲିଛି? ଠାକୁରଙ୍କୁ ଦର୍ଶନ କରିଛ?
ନମସ୍କାର।
ଆ ବଡ ବଢିଆ ବେଳାରେ ଆଇଛ। ଆ ହେଲା ହେଲା, ଆ ହଉ ହେଲା, ଉଠ। କାହିଁ ଏତେ ଓହୋ।
ବହୁତ ଦିନ ପରେ ନେତ୍ର ପବିତ୍ର ହେଇଗଲା। ମୋ ପୁଅ ଆସିଛି।
ହଁ, ଆଉ ଭଲ କରିଛ, ଜଗା ଦର୍ଶନ ହେଲା, ଏଟା ଗୋଟେ ବଢିଆ କଥା। ଆଉ କାହିଁ ରାଉ ରାଉ ହଉଛ? ଏ ରଥଯାତ୍ରା ସମୟରେ ଆଇଛ, ଏଟା ବଡ ଭାଗ୍ୟ, ବୁଝିହେଲା? ମହାପୁଣ୍ୟ। ଆ ଏଠିକି ଆଇଛ କଣ ଛୋଟିଆ କଥା? ଆ କୋଉଠି ଘର?
ଘର ମୋର ଚଣ୍ଡିଖୋଲ।
ଚଣ୍ଡିଖୋଲ? ଆ କଥାରୁ ଲାଗୁଛି ବ୍ରହ୍ମପୁର ଭଳିଆ।
ନାଇଁ ନା, କଥା କଣ କି ଟିକେ ଟିକେ ବ୍ରହ୍ମପୁରରେ ଥିଲି ଆଗରୁ ତ, ବ୍ରହ୍ମପୁର ଲାଗୁଥିବ ଆଉ।
ଇଏ କଣ ପୁଅ?
ହଁ, ଇଏ ପୁଅ।
ଠିକ କରିଛ। ଆ ଜଗାର ଏଡ ବଡ ଯାତ୍ରାକୁ ଆଇଛ, ଏ କଣ ଛୋଟିଆ କଥା, ବୁଝିଲ? ଏ ବହୁତ ପୁଣ୍ୟ କରିଥିଲେ ଜଗାଙ୍କର ଇଏ ସମୟରେ ଇଏ ମହାଯାତ୍ରା, ମହାତୀର୍ଥ, ଇଏ ମହାପର୍ବ, ଇଏ ହଉଛି ବିଶ୍ୱର ସବୁଠାରୁ ବଡ ଯାତ୍ରା ହେଲା। ତମେ ପୁଣ୍ୟ କରିଛ ବୋଲି ଆଇଛ। ଆଉ ବଢିଆ କଥା। ଏଇ ରଥଯାତ୍ରା ସରିବା ଯାକେ ଏଇଠି ଟିକେ ରହିଯାଅ। ଆ ଇଏ କଣ ଘଣ୍ଟ ମାନସିକ କରିଛ?
ମାନସିକ।
ହଁ, ଆଉ ତ ସେ ଆଗ ଚିଟକ ନାହିଁ। ଏଇ ଆଗରୁ ଥିଲା ଆମର କେତେ ଖାତର ଥିଲା। ହଁ, ଆମେ ଓହ୍ଲେଇ ପଡ଼ିଲେ ସମସ୍ତେ କହୁଥିଲେ ହେଇ ପଣ୍ଡା ପୁଅ ଆଇଲେ। ଆ କେତେ ମୁଣ୍ଡିଆ, କେତେ କେତେ ଆମର ଖାତିରି। ଆ ବଡ଼ ଦଣ୍ଡରେ ଚାଲିଗଲେ ଆମ ମନ କୁଣ୍ଢେ ମୋଟ ହେଇଯାଉଥିଲା। ଆ ଏବେ ତ ଆମ ଡଙ୍କ ମୋଡ଼ି ହେଇଗଲାଣି। ଆ ଖାଲି ଚାଲିଛୁ ପ୍ରଶାସନ ଅନୁସାରେ। ଠାକୁର ଅଛନ୍ତି, ତଥାପି ଚାଲିଛି। ଆ ରଥ ଗଡୁଛି, ଚକ ଗଡୁଛି, ଯାତ୍ରା ବି ହଉଛି, ବୁଝିହେଲା? ଆ କେତେ ଦିନ ରହଣି?
ନା, କଥାରେ ଅଛି, ଆମେ ତେ ଥିଲୁ ଏକୁଟିଆ ପାରା, ବସା ବାନ୍ଧି ରହିଥିଲୁ କୂପ ମଧ୍ୟରେ। ହଠାତ୍ ଦିନେ ରଥଯାତ୍ରା ଜଗ ଆଣିଦେଲା ବାରତା, ଆମ ମନରୁ କାଢିଦେଲା ପୂର୍ଣ୍ଣିମାର ଛତା। ନନା, ମୋ ପୁଅ ଟିକେ ଏମିତି କଥା ନନା, ମାନେ କହିଲେ କ୍ରସରେ।
ଭଲ କଲ, ଭଲ କଲ।
ବୁଝିଲ ନନା?
ହଁ।
ରାସ୍ତାରେ ଗଲାବେଳେ ଟୁପୁରୁ ଟାପୁରୁ ହଉଥିଲେ ପରା, ଏମିତି ଟୁପୁରୁ ଟାପୁରୁ। ହଁ, ଟୁପୁରୁ ଟାପୁରୁ ହଉଥିଲେ।
କଣ ଟୁପୁରୁ ଟାପୁରୁ?
ନନା, ଆଜି କହିଲେ ଅବଢା ଭେଜାଲ ହଉଛି।
ହଁ, ଜଗାଙ୍କର ପୁଣି ଭେଜାଲ କିଏ କହିଲା?
ନନା, ତମେ ଜମା ଜାଣିନ।
ଆୟ ପକରାନା।
ଆସିଲ କେ?
ଜୟ ଜଗନ୍ନାଥ ମାଲିକ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଠ ଉଠ ଉଠ, ଉଠ ଉଠ। କୋଉଠୁ କୋଉଠୁ? ଦକ୍ଷିଣୀ?
ହଁ, ଦକ୍ଷିଣୀ ମିଶି ଯାଇଛି।
ହଁ, ଆଉ କୋଉଠି ଘର ମାଲିକ?
ମାଲିକ, ମୋର ଘର ଚଣ୍ଡିଖୋଲ।
ଚଣ୍ଡିଖୋଲ, ହଁ।
ପାକୁଡି।
ହଁ, ଚଣ୍ଡିଖୋଲ ପେଡା ବଢିଆ ସେଠି ବିକ୍ରି ହୁଏ।
ଆଜ୍ଞା।
ହଁ, ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ, ମଣିମା ତମକୁ ସୁଖରେ ରଖନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ହରି ବୋଲ।
ମଣିମା ସମସ୍ତଙ୍କୁ ସୁଖରେ ରଖନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଆନନ୍ଦ ଏକବାର
ହରି ବୋଲ।
ଆମ ରଥ ଜାତ ଇଏ ହଉଛି ସବୁଠୁ ବଡ ଜାତ, ବୁଝିଲ?
ଆଜ୍ଞା,
ବଡ ଜାତ ବୋଲି କହିବାକୁ ଅଛି।
ବଡ ଦାଣ୍ଡ, ବଡ ଆଖି, ବଡ ନେତ, ବଡ ଜାତ, ମହାପ୍ରଭୁଙ୍କର ସବୁ ବଡ। ଏ ମହାପ୍ରଭୁଙ୍କର ଏ ଆମେ ଏଠି ମହାପ୍ରଭୁଙ୍କ ଆଗରେ ଭକ୍ତ ବଡ, ଏଇଟା ମନେ ରଖ। ତେଣୁ ତମେ ସବୁ ଆଇଛ ଯେତେବେଳେ, ମୁଁ ଗୋଟେ କଥାଟା ଶୁଣିଲି, କଣ ତମେ ଅବଢା କଥା ଉଠେଇଦେଲ ମଣିଆ?
ହଁ, କହୁଥିଲେ।
କଣ?
ଅବଢା କୁଆଡେ ଜାଲିଆତି, ଏଟା କଣ କଥା?
ତମେ କଣ ଜାଣିନ କି? ଆଉ ପୋଗ୍ରାମ ନା ଭଲ। ଏ ମାଲିକ, ଇଏ କଥାରେ ପୁରା ଅଛି, ଓ ବକତେ, ଓ ବକତେ, ଇରେ ବିଲରେ ଚରୁଛି ହଡା, ଇଏ ଗାଈ ସେଣେ ଗୁଆଳେ ବନ୍ଧା ହେଇଛି, କୁଟା ଟିକେ ନାହିଁ, ଏଠି ବଜାରରେ ଡୁପ୍ଲିକେଟ ଅବଢା। ଓ ବକତେ, ଇଏ ଠିକ କଥା ସିଏ କହିଛନ୍ତି। ଆଉ ବୁଝିଲ?
ବୁଝିଲ।
ଏପଟେ ମଣିମା ଆମର ମହାପ୍ରସାଦ ପାଇନାହାନ୍ତି, ସେପଟେ କେତେ ଠାଉରିଆ ତାଙ୍କର ବିକ୍ରି କରିବେ ବୋଲି, ବୁଝିଲ? ତାଙ୍କର ସେ ଗରମ ଗରମ ବାହାର କଲେଣି। ଏଇ ରଥଯାତ୍ରାରେ ଦେଖିବନି କେତେ ଧରା ହେବେ।
ଧରା ହଉ, ଜଗା ତ ବିଚାର କରୁଛି, ବୁଝିଲ?
ଅୟ ମାଲିକେ, ମୋ କଥା ବୁଝୁନ। ଇଏ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେତେବେଳେ କୃପା ନହବ, ଅବଢା କୋଉଠୁ ବାହାରିବ? ଆଉ ତମେ ବେହି ପୁଅ କୋଉଠୁ କରି ପକେଇଲ କହିଲ? ତମେ ଡୁପ୍ଲିକେଟ ଅବଢା ବିକିବ?
ହୟ, ଭକ୍ତଙ୍କୁ ଡୁପ୍ଲିକେଟ୍ ଅବଢ଼ା ଦେବ? ଇଏ କିଏ କୋଉଠୁ ଆଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରୁ? ଏ ନାଇଜେରିଆ, ସାଉଦି ଆରବଠୁ ଆରମ୍ଭ କରିକି ଆମେରିକା ଫାମେରିକା, କୁଆଡୁ କୁଆଡୁ ଲୋକ ଆଉଛନ୍ତି। ଏ ଆମ ମଣିମାଙ୍କୁ ଦେଖିବା ପାଇଁ। ହୟ, ଜଗାଠୁ କଣ ଡୁପ୍ଲିକେଟ୍ ଅବଢ଼ା ଖାଇବେ? ଆଁ?